କଟକରେ ମାତିଛନ୍ତି ଲୁଟେରା। ମାରଣାସ୍ତ୍ର ଦେଖାଇ ଘର ଆଗରୁ ମହିଳାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ମାରିଲେ ଚମ୍ପଟ। ଦୁର୍ବୃତ୍ତଙ୍କ କାରନାମା ସିସିଟିଭିରେ କଏଦ। କଟକ ସଦର ଥାନା ଜଗନ୍ନାଥ କଲୋନୀର ଘଟଣା। ଥାନାରେ ଏତଲା ପରେ ପୋଲିସର ଖୋଳତାଡ଼। ଗଞ୍ଜାମ ସାନଖେମୁଣ୍ଡିରେ ଛାତ୍ରକୁ ଛୁରୀ ଭୁସିଲା ଛାତ୍ର। ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ଦୁଇ ଛାତ୍ର ମଧ୍ୟରେ ଗଣ୍ଡଗୋଳରୁ ଜଘନ୍ୟ କାଣ୍ଡ। ଉଭୟ ଛାତ୍ର ନବମ ଶ୍ରେଣୀର। ଆକ୍ରମଣରେ ଜଣେ ଛାତ୍ର ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ବାଲେଶ୍ୱରରେ ପାଣି ଟାଙ୍କି କାନ୍ଥ ଭୁଶୁଡ଼ି 10 ବର୍ଷୀୟ ଛାତ୍ରର ମୃତ୍ୟୁ। ସାରଗାଁ ପଦ୍ମପୁର ସ୍ଥିତ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଅଘଟଣ। ଖାଇସାରି ହାତ ଧୋଇବା ବେଳେ ଭୁଶୁଡ଼ିଲା କାନ୍ଥ। ଚାରିଜଣ ଛାତ୍ର ହାତ ଧୋଇବାକୁ ଯାଇଥିବା ବେଳେ ଅଘଟଣ। ଅନ୍ୟମାନେ ଅଳ୍ପକେ ବର୍ତ୍ତିଲେ। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା ଦିଲ୍ଲୀ ବିମାନ ବନ୍ଦରର ଛାତ। ଏୟାରପୋର୍ଟ ଟର୍ମିନାଲ 1ର ଛାତ ଭୁଶୁଡ଼ି ଜଣଙ୍କ ମୃତ୍ୟୁ, 6 ଜଣ ଆହତ ସୂଚନା। ସକାଳ ପ୍ରାୟ 5ଟାରେ ଛାତ ଭୁଶୁଡ଼ି ପଡ଼ିଲା। ଟର୍ମିନାଲ 1କୁ ସାମୟିକ ବନ୍ଦ ଘୋଷଣା କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ରାତି ତମାମ ଭୀଷଣ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ମଣ୍ଡୁଆଲି, ମିଣ୍ଟୋ ରୋଡ ସମେତ ଅନେକ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ରାସ୍ତାରେ ବୁଡ଼ିଲା କାର, ଭାସିଲା ଟ୍ରକ୍। ରାସ୍ତାରେ ଚାଲିଲା ଛାତି ଉଚ୍ଚର ପାଣି। ସୃଷ୍ଟି ହେଲା ନଦୀର ଭ୍ରମ। ବୁଡ଼ିଗଲା ସଂସଦ ଭବନ ରାସ୍ତା। ଛତିଶଗଡ଼ ଜଙ୍ଗଲରେ ବିସ୍ଫୋରକ ସହ ଖାଦ୍ୟ ଲୁଚାଇ ରଖିଥିଲେ ମାଓବାଦୀ। ଧମତରୀ ଓ ଦନ୍ତେୱାଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଉଦ୍ଧାର କଲେ ସିଆରପିଏଫ୍ ଯବାନ। ବଡ଼ ଗାତ ଖୋଳି ପତ୍ର ଘୋଡ଼ାଇ ରଖିଥିଲେ ସାମଗ୍ରୀ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ସାକ୍ଷାତ କାର୍ଯ୍ୟକ୍ରମ। ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଭେଟିଲେ। କାଲି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୋହନ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଆଜିଠୁ ଶ୍ରୀଜୀଉଙ୍କୁ ଓଷ ଲାଗି। ଗତକାଲି ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହେଲେଣି ଶ୍ରୀବିଗ୍ରହ। ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥର କାମ।